ଆହତ ପୋଲିସକୁ ଦେଖି ରାଗିଗଲେ ଡିଜି। କଂଗ୍ରେସ ମୁଖିଆ ହେଲେ ଛାନିଆ। ଡିଜି କହିଲେ କାହାକୁ ଛାଡ଼ିବୁନି, ଭକ୍ତ କହିଲେ ହାତ ମାରିକି ଦେଖା। ଲୋକେ କହିଲେ ନିଜ ବର୍ଦ୍ଦି ସହ ପାତର ଅନ୍ତର କରୁଛନ୍ତି ଡିଜି। କଂଗ୍ରେସ ଉପରେ ଚଢ଼ି ଯାଉଛ। ପ୍ରତୀକ ସିଂ ଧକ୍କା ଖାଇଲା ବେଳେ, ମାହାଙ୍ଗା ଏସ୍ଡିପିଓଙ୍କ ନାକ ଫାଟିଲା ବେଳେ କେଉଁଠି ଥିଲ ବୋଲି କହିଲେ ଲୋକେ। କଂଗ୍ରେସ ଆନ୍ଦୋଳନରେ ହେଲା ଲଙ୍କାକାଣ୍ଡ। ଆହତ ପୋଲିସଙ୍କ ଅବସ୍ଥା ଦେଖି ରାଗିଗଲେ ଡିଜିପି। ଖୋଲାଖୋଲି କଂଗ୍ରେସକୁ ଦେଲେ ଚେତାବନୀ। ପୋଲିସ ବର୍ଦ୍ଦିରେ ଯିଏ ବି ହାତ ଦେଇଛି ତାକୁ କେବେ ବି ଛାଡ଼ିବୁନି, ଖୋଜି ଖୋଜି ଜେଲରେ ଭର୍ତ୍ତି କରିବୁ କହିଲେ ଡିଜିପି। ନାରୀଙ୍କୁ ନ୍ୟାୟ ପାଇଁ କଂଗ୍ରେସର ବିଧାନସଭା ଘେରାଉ ବେଳେ ହିଂସାକୁ ନେଇ ତୀବ୍ର ହୋଇଛି ରାଜନୈତିକ ବାକ୍ଯୁଦ୍ଧ। ଆନ୍ଦୋଳନ ସମୟରେ ପିଏମ୍ଜିରେ ପୋଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହେବା ଫଳରେ 12 ଜଣ ପୋଲିସ କର୍ମଚାରୀ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ଡିଜି ଦେଇଛନ୍ତି ଚେତାବନୀ। ଆହତ ପୋଲିସ କର୍ମଚାରୀଙ୍କୁ ଭେଟିବା ପରେ ଡିଜିପି କହିଛନ୍ତି, ମୁଁ କେବଳ ଆହତ ପୋଲିସକୁ ଦେଖିବାକୁ ଆସିନାହିଁ, ଏପରି ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଲୋକଙ୍କୁ ଚେତେଇ ଦେଉଛି। ପୋଲିସ ସେମାନଙ୍କୁ ଖୋଜି ଖୋଜି ଧରିବ। ଯଦି କେହି ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ହୁଅନ୍ତି ତାଙ୍କୁ କୌଣସି ପରିସ୍ଥିତିରେ ବି ଛଡ଼ାଯିବ ନାହିଁ। ସେମାନେ କେଉଁଠି ବି ଲୁଚିଲେ ଖୋଜି ଖୋଜି ଜେଲରେ ପୁରାଯିବ।
ମାନଙ୍କୁ ଭେଟି ନାହିଁ, ମୁଁ ଦେଖିବାକୁ ଆସିଥିଲି। ଆଜି ଯୋଉ ଆଣ୍ଟି ସୋସିଆଲ ମାନେ ଆତଙ୍କରାଜ ଚଲାଇଲେ ସେଟା ଦେଖିବାକୁ ଆସିଥିଲି। କେମିତି ପୁଲିସ କର୍ମଚାରୀ, ଅଫିସର ମାନେ, କନଷ୍ଟେବଲ ମାନେ ଯୋଉମାନେ ଡ୍ୟୁଟିରେ ଥିଲେ ସେମାନଙ୍କୁ କେମିତି ମାଡ଼ ଖାଇଛନ୍ତି। ମୁଁ ଆପଣ ସମସ୍ତ ସାମ୍ନାରେ କହୁଛି, ଯୋଉମାନେ ଏସବୁ ହିଂସାରେ ବ୍ୟାପ୍ତ ଥିଲେ ସେମାନେ ଯୋଉଠି ବି ଥିବ ସେମାନଙ୍କୁ ଆଣିକେ ଜେଲରେ ପୁରା ହବ ଓ ଆଇନ ତାର ବାଟରେ ଯିବ। ଏଟା ସହନଶୀଳ ବିଲକୁଲ ଆମେ ସହନ କରିବୁ ନାହିଁ।
ତେବେ ଡିଜିଙ୍କ ଚେତାବନୀ ଶୁଣି କଂଗ୍ରେସର କୋକୁଆ ଭୟ ଘାରିଛି। ଚେୟାର, ଅଣ୍ଡା, ଟମାଟୋ ଓ ଢେଲାମାଡ଼ କରିଥିବା ଦୁର୍ବୃତ୍ତ କଂଗ୍ରେସ ଦଳର ନୁହନ୍ତି ବୋଲି ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। କଂଗ୍ରେସ କେବେ ହିଂସାକୁ ପ୍ରଶ୍ରୟ ଦିଏ ନାହିଁ ବୋଲି କହିଛନ୍ତି ଭକ୍ତଚରଣ ଦାସ। ତେବେ ଡିଜିପିଙ୍କ ବୟାନ ପରେ ଓଡ଼ିଶା ପୋଲିସକୁ ଲୋକେ ଟ୍ରୋଲ କରିବାରେ ଲାଗିଛନ୍ତି। ସୋସିଆଲ ମିଡିଆରେ କିଏ କହୁଛି ପ୍ରତୀକ ସିଂଙ୍କୁ ମାହାଙ୍ଗା ବିଧାୟକ ଧକ୍କା ମାରିଥିଲେ, ଏସ୍ଡିପିଓଙ୍କ ମୁହଁ ଫଟେଇଥିଲେ, ସେତେବେଳେ ପୋଲିସ ବର୍ଦ୍ଦି ପିନ୍ଧିନଥିଲା ନା ସେ ବର୍ଦ୍ଦି ଏ ବର୍ଦ୍ଦି ଭିତରେ କିଛି ଫରକ ଅଛି। ଖାଲି ସେତିକି ନୁହେଁ, ରାଜ୍ୟପାଳଙ୍କ ପୁଅ କଥା କ'ଣ ହେଲା ବୋଲି ଲୋକେ ପଚାରୁଛନ୍ତି। ପୋଲିସ ଯେଉଁଭଳି କଂଗ୍ରେସ କର୍ମୀଙ୍କୁ ମାଡ଼ ମାରିଲା ତାହା କ'ଣ ଠିକ୍ ଥିଲା ବୋଲି ଲୋକେ ପ୍ରଶ୍ନ କରିବା ସହ ସରକାରୀ ଦଳର ପୋଲିସ ଦଲାଲ ବୋଲି କହିଛନ୍ତି। ତେବେ ପୋଲିସ ଆକ୍ରମଣକାରୀଙ୍କୁ ଧରିବା ପାଇଁ କାର୍ଯ୍ୟ ଆରମ୍ଭ କରିଥିବା ବେଳେ କଂଗ୍ରେସ କହିଛି, ଆମ କର୍ମୀଙ୍କୁ ଫସାଇବାକୁ ଚେଷ୍ଟା କଲେ ଆଗକୁ ପରିସ୍ଥିତି ଅତି ଭୟଙ୍କର ହେବ। ତେବେ ଦେଖାଯାଉ ପୋଲିସ କଂଗ୍ରେସର ଭିତର କଳି କେବେ ସରୁଛି ଆଉ କଂଗ୍ରେସର ଦାବି କେବେ ପୂରଣ ହେଉଛି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।